ବାପା ଆଉ ନାହାନ୍ତି, ମୁଣ୍ଡ ଉପରୁ ଉଠିଯାଇଛି ରୋଜଗାରକ୍ଷମ ମୁଖିଆଙ୍କ ସାହାରା। ଏପରି ସ୍ଥିତିରେ ପିଲାଙ୍କ ପାଠପଢ଼ା ଓ ଭବିଷ୍ୟତ ଯେପରି ଅନ୍ଧାରକୁ ଠେଲି ହୋଇ ନଯାଉ, ସେଥିପାଇଁ କେନ୍ଦ୍ର ସରକାରଙ୍କ ମିଶନ୍ ବାତ୍ସଲ୍ୟ ଯୋଜନାରେ ମିଳୁଥିଲା ମାସକୁ 4000 ଟଙ୍କାର ସ୍ପୋନସରସିପ୍ ସପୋର୍ଟ। ହେଲେ ଆଜି ଏହି ଅସହାୟ ପରିବାରଗୁଡ଼ିକ ଆଖିରେ କେବଳ ଲୁହ ଆଉ ଅପେକ୍ଷା। ଦୀର୍ଘ 8 ମାସ ହେଲାଣି ବନ୍ଦ ହୋଇପଡ଼ିଛି ସହାୟତା। ଯେଉଁଠି ଖାଇବା ସେଇଠି ଶୋଇବା, ଆଉ ଯେଉଁଠି ଆଶା ସେଇଠି କେବଳ ନିରାଶ। କିଛି ବର୍ଷ ତଳେ ପରିବାରର ରୋଜଗାରିଆ ବାପା ଚାଲିଗଲେ। ବାପାଙ୍କ ଦେହାନ୍ତ ପରେ ଝିଅର କଲେଜ ପାଠପଢ଼ା ପାଇଁ ମିଶନ ବାତ୍ସଲ୍ୟର ଏହି ସ୍ପୋନସରସିପ୍ ଟଙ୍କା ହିଁ ସାଜିଥିଲା ମେରୁଦଣ୍ଡ। ହେଲେ ଡିସେମ୍ବର 2025 ପରଠାରୁ ସବୁକିଛି ଓଲଟପାଲଟ ହୋଇଯାଇଛି। 8 ମାସ ହେଲା ଆକାଉଣ୍ଟକୁ ଆସୁନାହିଁ ଟଙ୍କା। ଆଜି କଲେଜ ଯିବାକୁ ଝିଅ ପାଖରେ ନାହିଁ ଭଡ଼ା ଟଙ୍କା, ନାହିଁ ଖାତା ବହି କିଣିବାର ସାମର୍ଥ୍ୟ।
ଆଗରୁ ତ ମୁଇଁ ଜାନି ନାଇଁ ଥାଇ ଏନ୍ତା ପଇସା ମିଲୁଛି କି କାଣା ବୋଲିକରି। ମ୍ୟାଡ଼ାମ୍ ମାନେ କହିଲେ ମତେ। ଅଙ୍ଗନବାଡ଼ି ଦିଦିକେ ଯାଇକରି ପଚରାଲି, ବବିତା ଦିଦିକେ ଯାଇକରି ପଚରାଲି। ଆଉ ଯାହାର ବାପା ମାନେ ଏନ୍ତା ଡେଥ୍ ହେଇଥିଲେ ପଇସା ମିଲୁଛି କଲେକ୍ଟର ଅଫିସ୍ନୁ, ଆଉ ଫର୍ମ ଫିଲ୍ଅପ୍ କରବ ବୋଲିକରି କହିଲେ ବେଲେ ମୁଇଁ ଯାଇକରି ଫର୍ମ ଫିଲ୍ଅପ୍ କଲି। ପଇସା ବି ମିଲୁଥିଲା। ଇହାଚିନି 2025 ତକ୍ ପାଇଛୁଁ ଡିସେମ୍ବର ତକ୍। ଆଉ ଇଟା 2024 ଯେନ୍ ଆସିଲା ଏଇ ଜାନୁଆରୀ ନୁ ଏବେ ଅଗଷ୍ଟ ହେଲାନ, ନାଇଁ ପାଏବା। 4000 ଟଙ୍କା ଲେଖା। ଆମେ ଇହାଦେ ହେନ୍ତା ଇଆଡ଼ୁ ସିଆଡ଼ୁ କରି ଚଲୁଛୁଁ। ମୋର୍ ଛୁଆର ଫର୍ମ ଫିଲ୍ଅପ୍ କରବାର୍ ଲାଗି, ଫେରି ବହିପତର୍ ଘିନବାର୍ ଲାଗି ପଇସା ଇଆଡ଼ୁ ସିଆଡ଼ୁ ଖୋଜୁଛେଁ। ଏଥର ନାଇଁ ଦେବାର୍ ତେଲ୍ ପଇସା।
ଅସୁବିଧା ହଉଛେ। ମୁଇଁ ଛୋଟେ ଥିଲି, 9 କ୍ଲାସ୍ ପଢ଼ୁଥିଲି ଆଉ ମୋର୍ ବାପା ଡେଥ୍ ହେଇଗଲାନ। ତାପରେ ମୋର୍ ମା ମୁଇଁ ବହୁତ ଅସୁବିଧାରେ ଚଲୁଥିନୁ। ତାପରେ ଇ ପଇସା ମିଳିଲା ପରେ ମତେ ବହୁତ ସୁବିଧା ହେଲା ପାଠ୍ ପଢ଼ବାର୍ ଲାଗି, ବୁକ୍ ଘିନବାର୍ ଲାଗି, କଲେଜ ଫିସ୍ ଦେବାର୍ ଲାଗି, ସ୍କୁଲ ଫିସ୍ ଦେବାର୍ ଲାଗି। ତେବେ ଏଇଟା କିଛି 2025 ଡିସେମ୍ବର ମାସରୁ ପଇସା ପତର୍ ନାଇଁ ମିଲା, ମୋର୍ ପଢ଼ବାରେ ବହୁତ ଅସୁବିଧା ହଉଛେ। ମୁଇଁ ଡିପ୍ଲୋମା ପଢୁଛେଁ ଆଉ ବହୁତ ବହୁତ ଅସୁବିଧା ହଉଛେ। Copy, book, tuition fees, college fees କି ମୋର୍ ବହୁତ ଆଶା ଥିଲା କି ମୁଇଁ ବହୁତ ଭଲସେ ପଢ଼ି ପାରମି। ପଇସା ନାଇଁ ମିଳିଲା ଦିନୁ ବହୁତ ଅସୁବିଧା ହେଇଯାଉଛେ।
ଏ ଦୁଃଖ କେବଳ ଗୋଟିଏ ପରିବାରର ନୁହେଁ। ଏ ହେଉଛନ୍ତି ଦଶମୀ ତାଣ୍ଡି। ନିଜ ଭାଇ ଓ ଭାଉଜଙ୍କ ଆକସ୍ମିକ ଦେହାନ୍ତ ପରେ ନିଜର ଦୁଇଟି ସନ୍ତାନ ଓ ଭାଇଙ୍କ ତିନି ଅନାଥ ପିଲା, ଏମିତି 5 ଜଣ ଶିଶୁଙ୍କୁ ନେଇ ଗୋଟିଏ ଛୋଟ ଭଡ଼ା ଘରେ ଦିନ କାଟୁଛନ୍ତି। ଡିସେମ୍ବର ମାସରୁ ଟଙ୍କା ଆସୁନଥିବାରୁ ଏବେ ସଂସାର ଚଳାଇବା ଓ ପିଲାଙ୍କ ମୁହଁରେ ଆହାର ଦେବା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସାଜିଛି।
ଆଉ ବହୁତ ଗରିବ ପରିବାରର ଆମେ। ଆଉ ମୋର ଦାଦାର ଛୁଆ ଯୋଡ଼େ ମୁଁ ରଖିକିରି ପୋଷିଛେ, ପାଲିଛେ। ଆଉ ସେ ଛୁଆମାନଙ୍କର ଲାଗି କଲେକ୍ଟର ଅଫିସରେ ବି କାଗଜପତ୍ର କରିଥିଲି। ବଡ଼ ଛୁଆର 4000 ଟଙ୍କା ଦେଉଥିଲେ ମାସକେ ମାସ, ବାକି ଡିସେମ୍ବର ମାସନୁ ସେଟା ବନ୍ଦ କରିଦେଇଛନ୍। ଆଉ 2 ନମ୍ବର ଛୁଆର ଯେନ୍ କାଗଜପତ୍ର ମୁଇଁ ଆପ୍ଲାଏ କରିଛେଁ, ବର୍ଷେ ହେଲାନ, ସେଟା ବି ସେମାନେ ପଇସା ପତର ନାଇଁ ଦେବାର୍, ପଇସା ପତର ନାଇଁ ଦେବାର୍, ବନ୍ଦ ଅଛି, ପଇସା ଉପରୁ ନାଇଁ ପଡ଼ବାର୍ ବୋଲୁଛନ୍। ତ ଏନ୍ତା ମୁଇଁ ଗୋଟେ ଗରିବ ପରିବାରର ଝିଅଟିଏ, ମୋର୍ ବି ଦୁଇଟା ଛୁଆ ଅଛନ୍ ନିଜରଟା ବୋଲେ ମୁଇଁ ସବୁ ଛୁଆକୁ ରଖିକିରି ହାଉସ୍ କାମ କରିକିରି ଛୁଆମାନଙ୍କୁ ମୁଇଁ ପୋଷୁଛେଁ, ପାଲୁଛେଁ। ହଁ, କେତେ ଅସୁବିଧାରେ ଚଲୁଛୁ ଆମେ ଘର ଭଡ଼ାରେ ନା। ମୋର୍ ମା ବାପା, ଭାଇ ଭାଉଜ କିଏ ନାଇନ। ମୁଇଁ କେତେ ତକଲିଫରେ ପରିବାରଟା ଉଠେଇକିରି ଚଲୁଛେଁ। ଆଉ ସରକାରକେ ମୁଇଁ ବିନତି କରୁଛେଁ ଯେ କିଛି ତ ଗୋଟେ ସାହାଯ୍ୟ ଦେତେ ଛୁଆମାନଙ୍କର।
ବରଗଡ଼ ଜିଲ୍ଲାରେ 351 ଜଣ ହିତାଧିକାରୀ ଶିଶୁ ଏହି ଟଙ୍କା ଉପରେ ନିର୍ଭର କରନ୍ତି। ଏହି ସହାୟତା ମିଳିଲେ ପିଲାଙ୍କ ବହି, ଖାତା, ପୋଷାକଠୁ ନେଇ ସ୍କୁଲ ଫି ଓ ଦୈନନ୍ଦିନ ଖାଦ୍ୟପେୟର ବ୍ୟବସ୍ଥା ହୋଇଥାଏ। ହେଲେ 8 ମାସ ଧରି ଅର୍ଥ ଅଟକି ରହିବାରୁ ସେମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଅନ୍ୟପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଜିଲ୍ଲାସ୍ତରରୁ ସମସ୍ତ ତଥ୍ୟ ପଠା ସରିଛି। ଉପରୁ ସରକାରୀ ଅନୁଦାନ ଆସିଲେ ହିଁ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ।
କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା ରହିଥିଲା, ସ୍ପନ୍ସରସିପ୍ ସପୋର୍ଟ ପ୍ରୋଗ୍ରାମ ରହିଥିଲା। ଏହି ଯୋଜନା ମାଧ୍ୟମରେ ଯେଉଁ ଅନାଥ ପିଲା ଛୁଆ ରହିଛନ୍ତି, ଯେଉଁମାନଙ୍କର ସିଙ୍ଗିଲ ପ୍ୟାରେଣ୍ଟସ୍ ଅଛନ୍ତି ୟା ଫିର୍ ପ୍ୟାରେଣ୍ଟଲେସ୍ ଛୁଆମାନେ ଅଛନ୍ତି, ବାପା ମା ଉଭୟ ନଥିବେ, ପରିବାରର ରୋଜଗାରକ୍ଷମ ବ୍ୟକ୍ତି ଯଦି ମୃତ୍ୟୁବରଣ କରିଥିବେ, ତାହେଲେ ସେ ପରିବାରର ଛୁଆମାନଙ୍କୁ ତାଙ୍କର ପାଠପଢ଼ାରେ ସପୋର୍ଟ କରିବା ପାଇଁ ହେଉ ବା ଆର୍ଥିକ ତାଙ୍କର କିଛି ସପୋର୍ଟ କରିବା ପାଇଁ ହେଉ, ଏହି ଦୃଷ୍ଟିକୋଣରୁ ଦେଖି ତାଙ୍କୁ 4000 ମାସକୁ ଗୋଟେ ସପୋର୍ଟ କରାଯାଉଥିଲା। ଆଉ ସେଇ ପଇସାରେ ଛୁଆମାନଙ୍କର ଯେଉଁ ପାଠପଢ଼ା ଖର୍ଚ୍ଚ ହଉ ବା ଅନ୍ୟାନ୍ୟ ଖର୍ଚ୍ଚ ହଉ, ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ପରିବାର ଚଳୁଥିଲା। କିନ୍ତୁ ଆଜିକୁ ଦୀର୍ଘ 8 ମାସ ହେଲା, 2025 ଡିସେମ୍ବର ମାସରୁ ସେଇ ସ୍ପନ୍ସରସିପ୍ ସପୋର୍ଟର ଯେଉଁ ଟଙ୍କା ଆସୁଥିଲା, ସିଧାସଳଖ ବେନିଫିସିଆରୀର ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ତାହା ବନ୍ଦ ହେଇଯାଇଛି।
ଦେଖନ୍ତୁ, ଆମର ଯେଉଁ ସ୍ପନ୍ସରସିପ୍ foster care approval committee ଦ୍ୱାରା ଆମେ ପଠେଇ ଦେଇଛୁ ଡିପାର୍ଟମେଣ୍ଟକୁ। ଯେମିତି ଡିପାର୍ଟମେଣ୍ଟରୁ ପଇସା ଆସିଯିବ ଆମ ପାଖକୁ, ସାଙ୍କସନ୍ ଅର୍ଡ଼ର ଆସିଯିବ, ଆମେ ତାଙ୍କୁ ଏଇଠୁ ସାଙ୍କସନ୍ ଅର୍ଡ଼ର ପଠେଇଲେ ସେଇଠୁ DBT ମାଧ୍ୟମରେ ସେମାନେ ପାଇପାରିବେ। ତ ବର୍ତ୍ତମାନ ଆମ ଲେଭେଲରେ ସେଇଟା କିଛି ପେଣ୍ଡିଂ ନାହିଁ। ସେଥିରେ ପିଲାଙ୍କର ଆମେ ଏଜୁକେସନାଲ, ନ୍ୟୁଟ୍ରିସନାଲ ଆଉ ହେଲ୍ଥ ରିଲେଟେଡ୍ ଆମେ ତାଙ୍କୁ ଦେଇଥାଉ। ପର ମନ୍ଥ 4000 ସେମାନେ ପାଇଥାନ୍ତି। ଏଇଟା ସମ୍ପୂର୍ଣ୍ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ତା ଦ୍ୱାରା ସେମାନେ ଲାଭକୃତ ହେଇଥାନ୍ତି।
ନିଜର ପ୍ରାପ୍ୟ ପାଇଁ, ନିଜର ହକ୍ ପାଇଁ ଅସହାୟ ଶିଶୁ ଓ ପରିବାରଗୁଡ଼ିକ ଦୀର୍ଘ ୮ ମାସ ହେଲା ଚାତକ ଭଳି ଅପେକ୍ଷା କରିଛନ୍ତି। କେବେ ଭାଙ୍ଗିବ ସରକାରଙ୍କର ନିଦ୍ରା, କେବେ ଏହି ନିରୀହ ପିଲାଙ୍କ ମୁହଁରେ ହସ ଫୁଟାଇବ ମିଶନ ବାତ୍ସଲ୍ୟର ସହାୟତା ରାଶି, ତାହା ଉପରେ ହିଁ ଏବେ ସମସ୍ତଙ୍କ ନଜର। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।